ଦର୍ଶକ ବନ୍ଧୁ, ବ୍ୟାଘ୍ର ବଚନକୁ ପୁଣି ସ୍ୱାଗତ, ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ବ୍ୟକ୍ତିତ୍ୱ ଆଉ ବ୍ୟକ୍ତି ବିଶେଷାଙ୍କର ପର୍ଯ୍ୟାୟରେ ଏଥର ଅଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମିଳିଲା FIVB ଗ୍ରାଣ୍ଟର ସମ୍ମାନ। କହି ରଖୁଛି, କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଆନ୍ତର୍ଜାତିକ ଭଲିବଲ ଫେଡେରେସନ, ଯାହାକୁ ଆମେ କହୁଛନ୍ତି FIVB, ଆନ୍ତର୍ଜାତିକ ସର୍ବୋଚ୍ଚ ସମ୍ମାନ ପାଇବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଶାର ବ୍ୟକ୍ତିତ୍ୱ ଡକ୍ଟର ଅଚ୍ୟୁତ ସାମନ୍ତ। କହି ରଖୁଛି, କିଟ୍ ଆଉ କିସ୍ର ପ୍ରତିଷ୍ଠାତା। କହି ରଖୁଛି, ଭଲିବଲ କ୍ରୀଡ଼ାକୁ ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବାରୁ ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। 3 ଦିନ ଧରି ପର୍ତ୍ତୁଗାଲରେ ପୋର୍ତୋଠାରେ ଚାଲିଥିବା 39ତମ ବିଶ୍ୱ କଂଗ୍ରେସ ଅବସରରେ ମିଳିଛି ଏହି ସର୍ବୋଚ୍ଚ ସମ୍ମାନ। 222ଟି ଦେଶର ପ୍ରତିନିଧିଙ୍କ ମଧ୍ୟରୁ ଏ ସମ୍ମାନ ମିଳିଛି ଓଡ଼ିଶାରୁ କିସ୍ ଆଉ କ୍ରିଷ୍ଟ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ। ତେଣୁକରି ଆମେ ସମସ୍ତେ ଗର୍ବିତ।